ଗୌକନ୍ୟା ଶଙ୍ଖଭେରୀ ଦଧିଫଳକୁସୁମं ପାବକं ବିଦ୍ୟମାନଃ ଜାଲମ୍ବେ ପ୍ରଯୁକ୍ତାଦ୍ୱୟଗଜବୃଷଭः ପୂର୍ଣ୍ଣକୁମ୍ଭାଦି ସର୍ବାम् ଆବରं କ୍ଷୀରमध्ये ଜଳଚରଯୁଗଳେ ସ୍ୱର୍ଣ୍ଣବର୍ଣ୍ଣं ଚ ବିମ୍ବା ବୈଶ୍ୟାସ୍ତ୍ରୀ ଶ୍ଵେତବସ୍ତ୍ରଗମनं ମହିମୁଖं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟିରେ ପଢ଼ିଥିଲେ 181 ନମ୍ବରରେ କୁକୁର ସମ୍ବନ୍ଧୀୟ ଗୋଟିଏ ଯୋଗ ପଢ଼ିଥିଲେ। ଆଜି ସେହି କ୍ରମରେ ଆଉ ଗୋଟିଏ ଯୋଗ ପଢ଼ିବା, ପ୍ରାକ୍ଟିକାଲ ଯୋଗଟିଏ, ଯାହାକି ପାର୍ଟ 182, ଆଉ ଶୀର୍ଷକଟି ହେଉଛି ଜାତକରେ ସର୍ପ ଦଂଶନ ଯୋଗ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପୃଥିବୀରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସର୍ପ ଦଂଶନରେ ମରୁଛନ୍ତି। ତେଣୁ ଏଠି ମୋର ଏଇ ଯୋଗଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କ ଜାତକରେ ଯଦି ଏଇଭଳିଆ ଯୋଗ କିଛି ସୃଷ୍ଟି ହେଉଥାଏ, ତାହେଲେ ଆପଣମାନେ ଟିକେ ସତର୍କ ହେବାକୁ ପଡ଼ିବ, ଆଉ ତା'ର ପ୍ରତିକାର ମଧ୍ୟ ଆପଣମାନେ କଲେ ଭଲରେ ରହିପାରିବେ। ବନ୍ଧୁଗଣ, ଦେଖିବା ତାହେଲେ ସର୍ପ ଦଂଶନ ସମସ୍ତଙ୍କୁ କ'ଣ ସାପ କାମୁଡ଼ୁଛି? ନାଇଁ, କେତେକ ଲୋକଙ୍କୁ ସାପ କାମୁଡ଼ୁଛି। ତାହେଲେ ସେଇ ବ୍ୟକ୍ତିମାନଙ୍କର ଜାତକରେ ଏଇ ପ୍ରକାର ଯୋଗ ଗୁଡ଼ିଏ ଥିବା ହେତୁ ତାଙ୍କୁ ସର୍ପ ଦଂଶନ କରେ। ବନ୍ଧୁଗଣ, ତାହେଲେ ଆମେ ଗୋଟି ଗୋଟି କରି ଏବେ ଆଲୋଚନା କରିବା, ଦେଖିବା ଯେ ପ୍ରକୃତରେ କେମିତି ସେ ଯୋଗଟି ସୃଷ୍ଟି ହେଉଛି। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ମୁଁ ନିୟମ ହିସାବରେ ଗୋଟିଏ ଗୋଟିଏ କରି କହୁଛି। ଲଗ୍ନରେ ବା ସପ୍ତମରେ, ଲଗ୍ନ ହଉ ବା ଆପଣ ଆଉ ଗୋଟେ ଲଗ୍ନ ନେଇଯିବା, ଗୋଟେ ଅଲଗା ଲଗ୍ନ ନେଇଯିବା। ଆମେ ମନେକର ଆଜି ନେବା ତୁଳା ଲଗ୍ନ ହେଇଯାଉ, ତୁଳା ଲଗ୍ନ ହେଇଯାଉ, ଏଇଟା ଲଗ୍ନ। ତାହେଲେ ସପ୍ତମ ଘର ହେଲା ଏଇଟା। ଲଗ୍ନରେ ହଉ ବା ସପ୍ତମରେ ହଉ, କିଏ କିଏ ରହିଥିବେ ବନ୍ଧୁଗଣ? ଶନି, ରାହୁ, ରବି, ଏ ଗ୍ରହ ଏଠି ଥିବେ ବା ଏଠି ଥିବେ। ଶନି, ରବି, ରାହୁ। ବନ୍ଧୁଗଣ, ଏଇଟା ମୁଁ ଲଗ୍ନ ନେଇଛି ତୁଳା ଲଗ୍ନ ବୋଲିକରି। ଏଇଟା ଲଗ୍ନ, ଏଇଟା ସପ୍ତମ କଲି। ଯଦି ଲଗ୍ନ ଏଇଠି ହେଇଥିବ ତାହେଲେ ଏ ଘର ଏ ଘର, ଯଦି ଏଠି ହେଇଛି ଏ ଘର ଏ ଘର। ବନ୍ଧୁଗଣ, ଆପଣଙ୍କର ଲଗ୍ନଟିକୁ ଦେଖନ୍ତୁ ଆଉ ସପ୍ତମ ସ୍ଥାନଟିକୁ ଦେଖନ୍ତୁ। ଯଦି ଆପଣ ଏଇଭଳିଆ କଣ୍ଡିସନରେ ଆପଣଙ୍କର ଜାତକଟି ଥାଏ, ତାହେଲେ ଆପଣଙ୍କୁ ସର୍ପଦଂଶନ ଭୟଟି ଥାଏ। ଆଉ ମୁଖ୍ୟତଃ ଆପଣ ଶୋଇବା ଟାଇମରେ ସାପ କାମୁଡ଼ି ଦେଇପାରେ, ସେଜରେ ବା ବିଛଣାରେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଲଗ୍ନ ହଉ ବା ସପ୍ତମ ହଉ, ଯଦି ଶନି, ରବି ଆଉ ରାହୁ ଅଛନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କୁ ସର୍ପ ଭୀତି ଅଛି ବା ସର୍ପ ଦଂଶନ ଯୋଗଟିଏ ଆପଣଙ୍କର ସୃଷ୍ଟି ହେଉଛି। ଇଏ ଗଲା ଗୋଟିଏ କଣ୍ଡିସନ୍। ତାପରେ ଦ୍ୱିତୀୟ କଣ୍ଡିସନ୍ କହୁଛନ୍ତି ଅଷ୍ଟମରେ ମଙ୍ଗଳ ଥିବେ। ଦେଖନ୍ତୁ, ଅଷ୍ଟମରେ ମଙ୍ଗଳ ଥିବେ। ଆଚ୍ଛା ହଉ, ଆମେ ଗୋଟେ ଅଲଗା ଲଗ୍ନ ନେଇଯିବା। ମନେକର ଲଗ୍ନଟି ହେଲା ଧନୁ ଲଗ୍ନ। ବନ୍ଧୁଗଣ ଦେଖନ୍ତୁ, ଧନୁ ଲଗ୍ନରେ କ'ଣ ହେଇଥିବ? ମଙ୍ଗଳ ଶତ୍ରୁ ଗୃହରେ ଥିବେ ବା ନୀଚ ଗୃହରେ ଥିବେ, ଆଉ ସେ ଘରଟା ଅଷ୍ଟମ ସ୍ଥାନ ହେଇଥିବ। ଦେଖନ୍ତୁ, ଏଇଟା ମଙ୍ଗଳଙ୍କର ନୀଚ ସ୍ଥାନ, କର୍କଟ ରାଶି। ତାହେଲେ ଏଇଠି ମନେକର ମଙ୍ଗଳ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଚନ୍ଦ୍ର ବି ମିଶିକିରି ଅଛନ୍ତି।
ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ଚନ୍ଦ୍ର ହେଲେ ତ ଲକ୍ଷ୍ମୀ ଯୋଗଟିଏ ହେଇଗଲା, କିନ୍ତୁ ଏଠି ମଙ୍ଗଳ ଚନ୍ଦ୍ରଙ୍କର ନିଜ ଘର, ମଙ୍ଗଳ ଏଠି ନୀଚ ଥିବା ହେତୁ ତାଙ୍କର ନୀଚ ଭଙ୍ଗ ବି ହେଇଗଲା, ରାଜଯୋଗ ବି ହେଇଗଲା। କିନ୍ତୁ ସିଏ ଭିନ୍ନ କଥା। ସେ ଲକ୍ଷ୍ମୀ ଆପଣ ଟଙ୍କା ପଇସା ପାଇବାଟା କି ଅନ୍ୟ କିଛି ଜିନିଷ ଆପଣ ଯେଉଁ କରୁଛନ୍ତି ସିଏ କଥା ଅଲଗା ଅଛି। ଯାହାର ଟଙ୍କା ଅଛି ତାକୁ କ'ଣ ସାପ କାମୁଡ଼ୁନି? ଯିଏ ବେଶୀ ରୋଜଗାର କରୁଛି ତାକୁ କ'ଣ ସାପ କାମୁଡ଼ୁନି? ଯିଏ ଲକ୍ଷ୍ମୀଯୁକ୍ତ ଲୋକ ତାକୁ କ'ଣ ସାପ କାମୁଡ଼ୁନି? କି ବିଦ୍ୱାନ ଲୋକକୁ ସାପ କାମୁଡ଼ୁନି? ନିଶ୍ଚିତ ଭାବରେ କାମୁଡ଼ୁଛି। ତେଣୁ ଯଦି ଅଷ୍ଟମର ହେଇଥିବ, ଅଷ୍ଟମ ହେଇଥିବ ଆଉ ସେ ଘରଟି ଏଇ ମଙ୍ଗଳଙ୍କର ଶତ୍ରୁ ଗୃହ କହୁଛି। ମଙ୍ଗଳଙ୍କର ଶତ୍ରୁ କିଏ କିଏ ହେଲେ ଦେଖନ୍ତୁ, ମନେକର ବୁଧ, ଶୁକ୍ର ଆଉ ଶନି। ଶନି ଯଦିଓ ମଙ୍ଗଳଙ୍କ ଲଗ୍ନରେ ହୁଅନ୍ତି, ସମ ହୁଅନ୍ତି, ହେଲେ ବି ସିଏ ହେଉଛନ୍ତି ବୁଧ, ଶୁକ୍ର, ଶନି ହେଉଛନ୍ତି ମଙ୍ଗଳଙ୍କର ଶତ୍ରୁ। ତାଙ୍କରି ଘରଟିରେ ଥିବେ। ମନେକର ମିଥୁନରେ ଅଛନ୍ତି କି କନ୍ୟାରେ ଅଛନ୍ତି କି ତୁଳାରେ ଅଛନ୍ତି କି ବୃଷରେ ଅଛନ୍ତି କି ମକର କି କୁମ୍ଭ, ଏଇ ରାଶିରେ ଯଦି ମଙ୍ଗଳ ରହିଛନ୍ତି ଆଉ ଚନ୍ଦ୍ରଙ୍କ ସହିତ ମିଶିକିରି ଥିବେ, ବନ୍ଧୁଗଣ ଚନ୍ଦ୍ରଙ୍କ ସହିତ ଯଦି ମିଶିକିରି ଥାଆନ୍ତି ତାହେଲେ ଆପଣ ଜାଣିବେ ଆପଣଙ୍କୁ ସର୍ପ ଦଂଶନ ଯୋଗଟିଏ ଅଛି। ଆଚ୍ଛା, ତାପରେ ଦେଖିବା ତୃତୀୟ ପଏଣ୍ଟଟି କ'ଣ କହୁଛନ୍ତି ନା, ଲଗ୍ନେଶ ଆଉ ଷଷ୍ଠ ସ୍ୱାମୀ ଆଉ ଅଷ୍ଟମାଧିପତି ଇଏ ଯଦି ରାହୁଯୁକ୍ତ ହେଇଥିବେ, ଠିକ୍ ଅଛି। ଏଇ ଜାତକଟି ହଉ, ଏଇ ଲଗ୍ନଟି ହଉ, ଏଇ ଲଗ୍ନଟି ଆମର ଲିଭେଇଦେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଚାହେଁ ଆପଣମାନେ ତାକୁ ହୃଦୟଙ୍ଗମ କରନ୍ତୁ ଠିକ୍ ଭାବରେ। ଲଗ୍ନେଶ, ଏଠି ଏଇ ଜାତକରେ ଲଗ୍ନେଶ ହେଲେ କିଏ? ଲଗ୍ନେଶ ହେଲେ ଶୁକ୍ର। ଆଚ୍ଛା, ଷଷ୍ଠ ସ୍ୱାମୀ, ତାହେଲେ ଷଷ୍ଠ ସ୍ୱାମୀ କିଏ ହେଲେ ଦେଖିବା, 1 2 3 4 5 6, ବୃହସ୍ପତି। ଷଷ୍ଠ ସ୍ଥାନ ହେଲେ ବୃହସ୍ପତି, ଷଷ୍ଠର ମାଲିକ। ଅଷ୍ଟମାଧିପତି, ଅଷ୍ଟମ ଘରଟା ଏଇଟା, ତାହେଲେ ଅଷ୍ଟମାଧିପତି ହେଲେ କିଏ? ଶୁକ୍ର। ଏ ତିନିଟି ଗ୍ରହ ଦେଖନ୍ତୁ, ଲଗ୍ନେଶ, ଅଷ୍ଟମେଶ ଆଉ ଷଷ୍ଠେଶ, ୟାଙ୍କ ସହିତ ଯଦି ରାହୁ ବା କେତୁ ଯୁକ୍ତି ହେଇକିରି ଥାନ୍ତି, ମନେକର ଶୁକ୍ର ଅଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି ରାହୁ, ରାହୁ ରହିଛନ୍ତି ବା କେତୁ ରହିଛନ୍ତି, ତାହେଲେ ଆମେ ଜାଣିବା ସର୍ପାଘାତ ଯୋଗଟିଏ ଅଛି। ସେମିତି ଯେକୌଣସି ସ୍ଥାନରେ ହେଇଥାଉ, ଯଦି ଏଇଭଳିଆ ଯୋଗଟିଏ ସୃଷ୍ଟି ହେଉଛି। ଏଇ ଆଉ ଗୋଟେ ଦେଖନ୍ତୁ, ଷଷ୍ଠ ସ୍ୱାମୀଙ୍କ ସାଙ୍ଗରେ ରାହୁ, ଷଷ୍ଠ ସ୍ୱାମୀ ହେଲେ ବୃହସ୍ପତି। ଏଇ ବୃହସ୍ପତି ରାହୁ ମନେକର ଏଇ ଜାଗାଟିରେ ଅଛନ୍ତି, ବୃହସ୍ପତି ଅଛନ୍ତି, ରାହୁ ଅଛନ୍ତି ବା କେତୁ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ସର୍ପାଘାତ ଯୋଗଟିଏ ଅଛି। ଆଚ୍ଛା, ତାପରେ ଲଗ୍ନ, ଅଷ୍ଟମ ଆଉ ଦ୍ୱାଦଶରେ ଯଦି ପାପ ଗ୍ରହ ଥାଆନ୍ତି, ଯେମିତି ଲଗ୍ନରେ ହେଇ ରହିଲେ ପାପ ଗ୍ରହ, ଏଠି ମନେକର ଶନି ରହିଯାଇଛନ୍ତି, ଶନି ଯୋଗ ରାହୁ, ଅବଶ୍ୟ ଶନି ଏଠି ଉଚ୍ଚରେ, କିନ୍ତୁ ଉଚ୍ଚ କଥା ଉଚ୍ଚ ନୀଚ କଥା ଏଠି କୁହାହେଉନି। ଶନି ସାଙ୍ଗରେ ରାହୁ ବା କେତୁ ଲଗ୍ନେଶ, ଏଠି ପାପ ଗ୍ରହ ରହିଗଲେ ଲଗ୍ନରେ, ସେମିତି ଅଷ୍ଟମରେ ରହିଗଲେ ପାପ ଗ୍ରହ, ଦ୍ୱାଦଶରେ ରହିଗଲେ ପାପ ଗ୍ରହ, ତାହେଲେ ଆପଣ ଜାଣିବେ ଆପଣଙ୍କର ଗୋଟିଏ ସର୍ପାଘାତ ଯୋଗଟିଏ ସୃଷ୍ଟି ହେଉଛି। ତାପରେ ବନ୍ଧୁଗଣ ଦେଖନ୍ତୁ, 5 ନମ୍ବର ପଏଣ୍ଟକୁ ଯିବା। ଲଗ୍ନ, ସପ୍ତମ, ଅଷ୍ଟମ, ସେ ସମାନ କଥା କୁହାହେଉଛି। ଲଗ୍ନ, ସପ୍ତମ, ଅଷ୍ଟମରେ ପାପଗ୍ରହ ଥିବେ, କିନ୍ତୁ ସେଟା ମଧ୍ୟମ ଦ୍ରାକାଣ ହେଇଥିବ କହୁଛନ୍ତି। ଆପଣଙ୍କୁ ମୁଁ D3 ଚାର୍ଟଟି ପଢ଼େଇ ଦେଇଛି, ତା ଦେହରେ ମଧ୍ୟମ ଦ୍ରାକଣ ବିଷୟରେ କହିଦେଇଛି, ଆପଣ ସେଇ ପାର୍ଟଟିକି ଦେଖିବେ, ଦେଖିଲେ ଆପଣ ବୁଝିପାରିବେ। ତେଣୁ ଲଗ୍ନ ହଉ ବା ସପ୍ତମ, ଲଗ୍ନ ହଉ, ସପ୍ତମ ହଉ ବା ଅଷ୍ଟମ ହଉ, ଯଦି ସେଠି ପାପ ଗ୍ରହ ଥିବେ ଆଉ ସେ ମଧ୍ୟମ ଦ୍ରାକଣ ହେଇଥିବ, ତାହେଲେ ଆପଣ ଜାଣିବେ ସର୍ପାଘାତ ଯୋଗୁଟିଏ ଅଛି। ଆଚ୍ଛା, ଅଷ୍ଟମରେ ଯଦି ପାପ ଗ୍ରହ ଅଛନ୍ତି, ଅଷ୍ଟମରେ ମନେକର ଏଠି ଶନି ଅଛନ୍ତି କି ରାହୁ ଅଛନ୍ତି, ଏମିତି ଯଦି ଏଠି ଅଛନ୍ତି ଅଷ୍ଟମରେ, ତାହେଲେ ଆପଣଙ୍କୁ ସର୍ପ ଭୟଟି ସବୁବେଳେ ଲାଗି ରହିବ।
ସାପ ଆପଣଙ୍କୁ କାମୁଡ଼ିବ କି ନ କାମୁଡ଼ିବ ସେ ଅଲଗା କଥା, କିନ୍ତୁ ସାପକୁ ଆପଣ ଭୟ କରିବେ। ସର୍ପକୁ ତ ସମସ୍ତେ ଭୟ କରନ୍ତି, କିନ୍ତୁ କେତେ ଲୋକଙ୍କର ଗୋଟେ ଅହେତୁକ ଭୟ ଥାଏ। ସେଇ ପ୍ରକାର ଭୟ ଯାହାର ଅଷ୍ଟମରେ ପାପ ଗ୍ରହମାନେ ଥାଆନ୍ତି, ସେମାନେ ପ୍ରବଳ ମାତ୍ରାରେ ଭୟ ସୃଷ୍ଟି କରିଥାନ୍ତି। ତାହେଲେ ବନ୍ଧୁଗଣ, ଇଏ ହେଉଛି ଗୋଟେ ଜ୍ୟୋତିଷୀୟ ତଥ୍ୟ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ସର୍ପଦଂଶନ ଯୋଗ ଯେଉଁମାନଙ୍କର ସୃଷ୍ଟି ହେଉଛି, ବନ୍ଧୁଗଣ ଆପଣ ଗୋଟିଏ କାମ କରିବେ, ସର୍ପ ଆପଣ ଜୀବନରେ କେବେ ହେଲେ ସାପକୁ ବାଡ଼େଇକିରି ମାରିବେ ନାହିଁ। ମନେ ରଖନ୍ତୁ, କେବେ ସର୍ପ ହତ୍ୟା କରିବେ ନାହିଁ। ସାପ ଆପଣ ଦେଖୁଛନ୍ତି, ଆପଣ ସେଥିପାଇଁ ଆପଣ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଇପାରିବେ। ତାକୁ ସାପକୁ ପିଟିବେ ନାହିଁ, ପିଟିଲେ ସେ ଆପଣଙ୍କ ପାଇଁ ବହୁତ ଘାତକ ସାବ୍ୟସ୍ତ ହେବ, ଆପଣଙ୍କର ବହୁତ କ୍ଷତି ହେବ, ଆଉ ସର୍ପ ଭୟ ଆପଣଙ୍କୁ ସବୁବେଳେ ଲାଗି ରହିବ। ତେଣୁ ସେଥିପାଇଁ ଆପଣ କ'ଣ କରିବେ, ସର୍ପ ଆଉ ସର୍ପଙ୍କର ମାଲିକ ଯିଏ ହେଉଛନ୍ତି ଆମର ଭଗବାନ ଶିବ, ଶିବଙ୍କୁ ଆପଣ ପୂଜା କରିବେ। ଶିବଙ୍କୁ ଯଦି ପୂଜା କରିବେ ତାହେଲେ ସର୍ପଦଂଶନ ଯୋଗରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ ଏଇ ପ୍ରକାର ଯୋଗଟିଏ ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଲଗ୍ନ ହେଉ ବା ସପ୍ତମ ହେଉ, ସେଠି ଯଦି ଶନି ଥିବେ, ଫେର ରବି ଥିବେ ଆଉ ରାହୁ ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କୁ ସର୍ପ ଦଂଶନ ଯୋଗୁଟିଏ ଅଛି। ଆଉ ଅଷ୍ଟମରେ ମଙ୍ଗଳ ଥିବେ, ସେ ଫେର ଶତ୍ରୁଗୃହ ହେଇଥିବ ବା ନୀଚ ଗୃହ ହେଇଥିବ, ଆଉ ତାଙ୍କ ସାଙ୍ଗରେ ଚନ୍ଦ୍ର ମିଶିକରି ଥିବେ। ଆଚ୍ଛା, ତାପରେ ଲଗ୍ନେଶ ଆଉ ଷଷ୍ଠ ସ୍ୱାମୀ ବା ଅଷ୍ଟମ ସ୍ୱାମୀ ଯଦି ରାହୁ କେତୁ ଯୁକ୍ତ ହେଇଛନ୍ତି, ରାହୁ ହୁଅନ୍ତୁ ବା କେତୁ ହୁଅନ୍ତୁ, ତାଙ୍କ ସାଙ୍ଗରେ ଯଦି ଯୁକ୍ତ ହେଇକି ରହିଛନ୍ତି, ତାହେଲେ ସର୍ପଦଂଶନ ଯୋଗଟିଏ ଅଛି ବୋଲିକରି କୁହାଯିବ। ସେମିତି ଲଗ୍ନ ହେଉ ବା ସପ୍ତମ ହେଉ ବା ଅଷ୍ଟମ ହେଉ, ସେଠି ଯଦି ପାପ ଗ୍ରହ ରହିଯାଇଥାନ୍ତି ତାହେଲେ, ଆଉ ସେଟା ମଧ୍ୟମ ତ୍ରାକଣ ହେବା ଉଚିତ, ହେଇଥିଲେ ଯାଇକରି ଆପଣଙ୍କୁ ସର୍ପ ଦଂଶନ ଯୋଗଟିଏ ସୃଷ୍ଟି କରନ୍ତି। ଆଉ ଅଷ୍ଟମରେ ଯଦି ଥାଆନ୍ତି ପାପଗ୍ରହ, ତାହେଲେ ସେ କ'ଣ କରନ୍ତି, ସାପ ଆଡ଼କୁ ବେଶୀ ଭୟ କରାନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ ଏଇ ପ୍ରକାର ଯେଉଁ ପ୍ରାକ୍ଟିକାଲ ଯୋଗଟିଏ ସର୍ପଦଂଶନ ଯୋଗ, ଆପଣଙ୍କର ଯଦି ଏଇଭଳିଆ ଯୋଗଟିଏ ଜାତକରେ ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ତ ଖରାପ ଯୋଗଟିଏ। ତେଣୁ ସର୍ପଦଂଶନରୁ ଆପଣ ମୁକ୍ତି ପାଇବା ପାଇଁ ଆପଣ ଯେଉଁ ପ୍ରତିକାର ଗୁଡ଼ିକ କହିଲି, ସର୍ପ କେବେ ହେଲେ ଆପଣ ହତ୍ୟା କରିବେ ନାହିଁ, ସାପକୁ ପିଟିବେ ନାହିଁ, ସାପକୁ ଡିଷ୍ଟର୍ବ କରିବେ ନାହିଁ। ତେଣୁ ଆପଣ ତାହେଲେ ଯାଇକରି ଉପକାରଟି ପାଇବେ। ଆଉ ଶିବ ପୂଜା କରିବେ ବନ୍ଧୁଗଣ, କଲେ ଆପଣଙ୍କୁ ସର୍ପଦଂଶନରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।